ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଜି ଦେଖନ୍ତୁ ଯେ କି ଆପଣମାନେ ତ ଜାଣି ଆସୁଥିଲେ ବର୍ଷା ତାଙ୍କ ପାଖରେ କିଏ ଅଛନ୍ତି। ଆଜି ଖୁସିର ଦିନ, ଆଜି ସେ ରାମ ନାଟକ ଅବସ୍ଥାନ ଚାଲିଛି, ପ୍ରଭୁଙ୍କର ଲୀଳା ଚାଲିଛି ବାଲିକୁଦିଆ ଗ୍ରାମ ଇଟାମାଟି ନିକଟସ୍ଥ। ସେଇ ହାପି ଭାଇ ଯିଏକି ଦୀର୍ଘ ଦିନ ଧରି ଲୁଣିସାହି ଯାତ୍ରା ତରଙ୍ଗରେ ମାତି ଆସୁଥିଲେ ଆଉ ଲୁଣିସାହି ଯାତ୍ରା ତରଙ୍ଗରେ ଅଟୋ ପ୍ୟାଡ଼ ଭାବେ ପରିଚିତ, ରତ୍ନାକର ସାରଙ୍କ ମ୍ୟୁଜିକରେ ପୁରା ମାନେ ନମ୍ବର ୱାନ୍ ଯୋଡ଼ି ଥିଲା ହାପି ଭାଇ। ଏ ବର୍ଷ ଭଗବାନଙ୍କର କ'ଣ ଆଶୀର୍ବାଦ ହେଲା ତାଙ୍କ ଉପରେ ଆମେ ତ କହିପାରିବୁନି। ଆମକୁ ଛାଡ଼ିକି ସିଏ ଅଲଗା ଦୂରକୁ ଟିକେ ଯାଇଛନ୍ତି ହେରି ଅଲଗା ପାର୍ଟିକି। ଠାକୁର କରନ୍ତୁ ବର୍ଷା ଯେମିତି ଆମ ପାଖରେ ଆସିକି ବର୍ତ୍ତମାନ ପ୍ରବେଶ କରିଛନ୍ତି, ପୁଣି ହାପି ଭାଇ ଆସିକି ଆମ ପାଖରେ ପ୍ରବେଶ କରନ୍ତୁ। ତାଙ୍କ ତ ଯୋଡ଼ି ତ ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟ ନମ୍ବର ୱାନ୍। ହାପି ଭାଇ ଆଉ ବର୍ଷା ନିଶ୍ଚୟ ଆପଣମାନେ ଦେଖିବେ ତାଙ୍କ ଯୋଡ଼ି କମାଲ। ହାପି ଭାଇ କିଛି ପଦ ଅଧେ ଆମ ଚ୍ୟାନେଲ ମାଧ୍ୟମରେ କହିବେ, କିନ୍ତୁ ଦର୍ଶକମାନେ ନିଶ୍ଚୟ ଭଲ ପାଇବା ଦେବେ। ହାପି ଭାଇ ପଦ କହିବେ, ବସ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଯୋଡ଼ି ଆପଣମାନଙ୍କୁ ଚମକେଇଲା ଭଳିଆ ଯୋଡ଼ି ଆଗରୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ହାପି ବର୍ଷା ତ ନୟାଗଡ଼ର ନମ୍ବର ୱାନ୍ କଳାକାର ବର୍ଷା ଆପଣମାନେ ଜାଣିଛନ୍ତି, ସୀତା ଅଭିନୟରେ ପୁରା ଫେମସ୍। ଆଉ ହାପି ଭାଇ ତ ଆପଣମାନେ ଭଲ ଭାବେ ତାଙ୍କୁ ଜାଣିଛନ୍ତି। ଆଉ ପ୍ୟାଡ଼ ମାଷ୍ଟର ନୟାଗଡ଼ର ଯଦି ଭଲ ପ୍ୟାଡ଼ ବଜାଉଥାନ୍ତି ସେଇ ହାପି ଭାଇ ଆଉ ବର୍ଷା। ଭଗବାନଙ୍କର ମିଳନ ଦେଖନ୍ତୁ କିପରି, ନୟାଗଡ଼ରେ ପ୍ୟାଡ଼ରେ ନମ୍ବର ୱାନ୍, ନୟାଗଡ଼ରେ ସୀତାରେ ନମ୍ବର ୱାନ୍। ଦୁଇ ଜଣଙ୍କର ଯୋଡ଼ି କେମିତି ଭଗବାନ ମିଳେଇଛନ୍ତି। ଆଉ ତାଙ୍କର ବି କୁନି ବର୍ଷାଟି ଆମର ଆସିଛି, ଛୋଟ ବର୍ଷାଟିଏ, ଆଉ ତାଙ୍କୁ ଛାଡ଼ି ବର୍ତ୍ତମାନ ପ୍ରୋଗ୍ରାମରେ ବାଲିକୁଦା ଗ୍ରାମରେ ଆମେ ପ୍ରବେଶ କରିଛୁ ଲୁଣିସାହି କଳାକାର ସହ ହାପି ବର୍ଷା। ଆଉ ହାପି ଭାଇଙ୍କୁ ପଚାରିବା କିଛି ପଦେ କହିବେ ଆମ ଚ୍ୟାନେଲ ମାଧ୍ୟମରେ, ପଦେ। ଭଗବାନ କରନ୍ତୁ ତାଙ୍କ ଚଲାପଥରେ ଏମିତି ପୁଷ୍ପବୃଷ୍ଟି ହେଉ, ଠାକୁର ସଦାସର୍ବଦା ସହାୟ ହୁଅନ୍ତୁ ସେ ରଘୁନାଥ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ। ଆଉ ତାଙ୍କ ଜୀବନରେ, ତାଙ୍କ ଝିଅଙ୍କ ଜୀବନରେ ଶାନ୍ତି ସୁଖମୟ ହେଉ, ଆପଣମାନଙ୍କର ଭଲ ପାଇବାର ହେଉ ହାପି ବର୍ଷାଙ୍କ ଉପରେ। ନିଶ୍ଚୟ ସେ ଯେତିକି କରୁଛନ୍ତି ନୟାଗଡ଼ରେ ନାଁ ରଖିଛନ୍ତି, ଆହୁରି ଆଗକୁ ନାଁ ରଖିବେ। ଆଉ ମୁଁ ଦେଖାଉଛି ଆମର ଅନ୍ୟାନ୍ୟ କଳାକାରମାନଙ୍କୁ। ଏପଟେ ତ ଦୁର୍ଯ୍ୟୋଧନ ଭାଇ ଦେଖନ୍ତୁ, କମେଡ଼ି କିଙ୍ଗ। ବର୍ତ୍ତମାନ ଆମ ଯାତ୍ରା ତରଙ୍ଗରେ ଦୀର୍ଘ 8 ବର୍ଷ ଧରି ଇଏ କି କମେଡ଼ି କରି ଆସୁଛନ୍ତି ଦୁର୍ଯ୍ୟୋଧନ ଭାଇ। ଦେଖନ୍ତୁ ଆଜି କି ଅବତାର ଯାଉଛନ୍ତି, ଭାଇନାର ମୁଖ୍ୟ ଅଭିନୟ କରୁଛନ୍ତି ଦୁର୍ଯ୍ୟୋଧନ ଭାଇ। ଆଉ ଏପଟେ ବାପି ଭାଇ ଅଛନ୍ତି। ଏ ବାଲିକୁଦିଆ ଗ୍ରାମରେ ନାଟକ ଚାଲିଛି ଯେହେତୁ ଦେଖନ୍ତୁ ରାମ ଅଭିନୟ ବାପି ଭାଇ। ତ ବାନ ଭାଇ କଡ଼ାପଲ୍ଲୀରୁ ଛାଡ଼ି ଯାଇଥିଲେ, ପୁଣି କଡ଼ାପଲ୍ଲୀ ପ୍ରବେଶ କରୁଛନ୍ତି ବାପି ଭାଇ। ଦେଖନ୍ତୁ ରାମ ଅଭିନୟ ତ କିଛି ପେଣ୍ଡାଲ ହେଲା ଆମର ଚଲେଇଛନ୍ତି ଲବକୁଶ ନାଟକର। ଆଉ ବାଲିବଧ ନାଟକର ତ ଜାଣିଛନ୍ତି ଆପଣମାନେ କେଉଁ ଅଭିନୟ କରୁଛନ୍ତି। ଆଜି ବାଲିକୁଦିଆ ଗ୍ରାମରେ ଲବକୁଶ ନାଟକ, ସେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଚରିତ୍ର ଉପରେ ଆଲୋଚନା ଚାଲିଛି। ଏକ ପୁତ୍ରର ମାନସିକ ପୂରଣ କାର୍ଯ୍ୟରେ ଆସିଛୁ, ନାମକରଣ ହେବ ନିଶ୍ଚୟ, ଆପଣମାନେ ଦେଖିବେ। ଏପଟେ ଆମର ବାବୁ ଭାଇ ଆଜି ଅଲଗା ପ୍ରକାର ଅଭିନୟ, ସବୁବେଳେ ଶତ୍ରୁଘ୍ନ ଅଭିନୟ କରୁଥିଲେ। ଆଜି ଟୁକୁ ଭାଇଙ୍କର ଆଖି ଟିକେ ଖରାପ, ଆଜି ବାବୁ ଭାଇ ଭରତ ଅଭିନୟ କରୁଛନ୍ତି। ସେ ଶତ୍ରୁଘ୍ନ ଭରତ, ଭରତରୁ ରାମ, ରାମରୁ ଅକ୍ଷୟ କୁମାର, ଏମିତି ଅନ୍ୟାନ୍ୟ ଅନ୍ୟାନ୍ୟ ଅଭିନୟ କରିପାରୁଛନ୍ତି ବାବୁ ଭାଇ, ନିଶ୍ଚୟ ଦେଖିବେ। ଏପଟେ ଦେଖନ୍ତୁ ଗୁରୁଦେବ ବଶିଷ୍ଠ ଲୋକନାଥ ଭାଇ, ଆଉ ଗୁରୁଦେବ ପୁରା ରେଡ଼ି ହେଲେଣି। ସିନ୍ ଆମର କିଛି ସମୟ ପରେ ସିନ୍ ଆରମ୍ଭ ହୋଇଯିବ। ଗୁରୁଦେବ ଲୋକନାଥ ଭାଇ ଆପଣମାନେ ତ ଜାଣିଛନ୍ତି, ପରିଚୟ ମୁଁ ଦେବାକୁ କିଛି ପଡ଼ିବନି, ନିଶ୍ଚୟ ଦେଖିବେ। ଇଏ ପୁଅ ହେଇ ଛିଡ଼ା ଛିଡ଼ା। ସିଲୁ ଭାଇ ଆଜି ଲବରୁ ପଳେଇ ଆସିଛନ୍ତି ଶତ୍ରୁଘ୍ନ ଅଭିନୟକୁ, କାହିଁକିନା ଟୁକୁ ଭାଇ ଯେହେତୁ ଆସିନାହାନ୍ତି, ଜଣେ ତ କଳାକାର ନିହାତି ଦରକାର। ଆଉ ସିଲୁ ଭାଇ ଆଜି ଶତ୍ରୁଘ୍ନ ଅଭିନୟ କରୁଛନ୍ତି ଦେଖନ୍ତୁ। ଆଉ ଟୁଲିଆ ବାବୁ ତ ଆମର ଆପଣମାନେ ଜାଣିଛନ୍ତି, ଆଉ ମେଜର ଷ୍ଟ୍ରଙ୍ଗ ହନୁମାନ, ଯିଏକି ଲବକୁଶ ନାଟକର ମୁଖ୍ୟ ଖଳନାୟକ ହନୁମାନ। ବନ୍ଧୁ, ଆଜି ବାଲିକୁଦିଆରେ ଗ୍ରାମ ନାଟକ ପରିବେଷଣ ଚାଲିଥିଲା। ଲବକୁଶ ଆମର ଦୁଇ ଭାଇ, ଇଏ ହେଉଛନ୍ତି ରାମ ଭାଇ, ଏ ସିଲୁ ଭାଇ, ଏ ସୁକୁଟା ଭାଇ ଛିଡ଼ା। ନାଟକ ତ ଜାରି ରହିଥିଲା, ନାଟକ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଆଉ କାଲିର ଆମର ଅଛି ପ୍ରୋଗ୍ରାମ। ଏଇଟା କେଉଁ ମାସ?
କାଲିର ପ୍ରୋଗ୍ରାମରେ ଆମର ଦର୍ଶକ ବନ୍ଧୁ, ଓଡ଼ିଶାର ଗଣିତ ଦର୍ଶକ, କାଲି ଆମ୍ବ୍ରାପୁର ଅଛି ଆମର ବାଳିବଧ ନାଟକ ପରିବେଷଣ ହେବ ଓଡ଼ଗାଁ ନିକଟସ୍ଥ ଆମ୍ବ୍ରାପୁର। ଆଜି ଲବକୁଶ ଜନ୍ମ ନାଟକରେ ବର୍ତ୍ତମାନ ରାମ ଭାଇ, ସୁକୁଟା ଭାଇ କିଛି ପଦେ।
ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ତ ପ୍ରଥମେ ନମସ୍କାର। ଆଉ ଆଜି ତ ଆମର ମାହୋଲ ଖୁବ୍ ଭଲ ଥିଲା। ଆଉ ଏତିକି କହି ମନ ଯାଇ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାଗେଶ୍ୱର।
ହଉ ରାମ ଭାଇ, ତମେ।
ଓଡ଼ିଶାର ଦର୍ଶକ ବନ୍ଧୁ, ନମସ୍କାର। ଆଜି ତ ଆମର ଏ ଯେଉଁ ବିଲପାଟଣା ଗ୍ରାମରେ ନାଚଟା ଆରମ୍ଭ ହେଉଛି।
କୋଉ ଗାଁ?
ଏଇଟା କୋଉ ଗାଁ?
ବାଲିକୁଦିଆ।
ବାଲିକୁଦିଆ ଗ୍ରାମରେ ନାଟକଟି ଆରମ୍ଭ ହୋଇଛି। ଆଉ ସୁକୁଟା ଭାଇ ତ କହିଲେ, ମୁଁ ଆଉ କ'ଣ କହିବି? ଅଧିକ କିଛି କହୁନାହିଁ, ଏତିକି କହିବି, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ବି କର।
ମେରେ ମେରେ।
ମନୋଜ ଭାଇ ବି କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଯାତ୍ରା ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଟୋଟାଲ ଦର୍ଶକମାନଙ୍କୁ ଆମର ଭଲ ପାଇଥିବାରୁ ଧନ୍ୟବାଦ। ଆଜି ଆମର ଚାଲିଥିଲା ବାଲିପାଟଣା ଇଟାମାଟି ନିକଟସ୍ଥ, କାଲି ଅଛି ଆମ୍ବ୍ରାପୁର, ଓଡ଼ଗାଁ ନିକଟସ୍ଥ ଆମ୍ବ୍ରାପୁର ଗ୍ରାମରେ ବାଲିବଧ ନାଟକ ପରିବେଷଣ ହେବ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଆମକୁ ଟାଣି ନେବ ନିଶ୍ଚୟ। ଏ ଭଲ ପାଇବା ଆମ କଳାକାରମାନଙ୍କୁ ଆଗକୁ ଆଗକୁ ଟାଣି ନେବ। ଏ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଭୋଳା ବାବା, ଜୟ ଆସ୍ତେ।
ଆଜି ପୁରା ରେଡ଼ି ବର୍ତ୍ତମାନ ମନୋଜ ଭାଇ ପୁରା ମାନେ ଖୁସିର ଲହଡ଼ି। ଏମିତି ଆଜି କ'ଣ ପାଇଁ ଏମିତି ହେଉଛନ୍ତି ମନୋଜ ଭାଇ, ଏତେ ଖୁସି?
ଆଜି ମାନେ ଖୁସି ଲାଗୁଛି, ଯୋଉ ଭାଇଙ୍କର ମାନସିକ ପ୍ରୋଗ୍ରାମ ଆସିଥିଲା, ଆମେ ବାଲି କ'ଣ ବାଲିକୁଦିଆ, ସେ ଟୋଟାଲ କଳାକାରକୁ ପୁରା ମାହୋଲରେ ଭିଜେଇ ଦେଇଛନ୍ତି। ସେଥିପାଇଁ ଟିକେ ଖୁସି ଲାଗୁଛି। କାଲି ତ ଅଛି, ମୁଁ କହିସାରିଥିଲି ଆପଣଙ୍କୁ, ଓଡ଼ଗାଁ ନିକଟସ୍ଥ କ'ଣ ଆମ୍ବ୍ରାପୁର ବାଳିବଧ ନାଟକ ପରିବେଷଣ ହେବ।
ଆମ୍ବ୍ରାପୁର।
ଆପଣମାନେ ଦେଖିବେ, ମଜା କରିବେ, ମାସ୍ତୁ କରିବେ, ମାହୋଲ କରିବେ। ଏ ଭଲ ପାଇଛନ୍ତି। ଜୟ ଜଗନ୍ନାଥ। ଆଉ ଆମର ଭାଇ, ଆମ ଯେଉଁ ଭଣଜା, ଆମର ମ୍ୟାନେଜର ସତ୍ୟବାଦୀ ପ୍ରଧାନ ଆଜି ମାଲିକ ବୋଲେଇଛନ୍ତି। ଆମେ ତ ସାଙ୍ଗ ହେଇକି ସବୁ ଥିଲୁ, ଆଉ ମାଲିକ ଅଛନ୍ତି, ଆଉ ଛାଡ଼ ଏବେ ତ ଆଉ କ'ଣ କହିବା। ପ୍ରଭୁଙ୍କର ଆଶୀର୍ବାଦ ରହୁଛି, ମାଲିକ ଦେଇକି ରହନ୍ତୁ। ବାପି ଭାଇ ପଦେ।
ବାପା କିଛି କହିବା ପାଇଁ ମୁଣ୍ଡ ଜାମ ହେଇଛି।
ପଦେ ପଦେ ନାଇଁ, ମୁଣ୍ଡ ଠିକ ଅଛି।
ଜୟ ଜଗନ୍ନାଥ, ଜୟ ବାଗେଶ୍ୱର, ଜୟ ମହାପ୍ରଭୁ। ଆଜି ପ୍ରଭୁ କିଛି କହିପାରିବିନି, ଦେହ ଭଲ ନାହିଁ ଆଜି। ଆଜି ମନୋଜ ଭାଇ ମାହୋଲ କରନ୍ତୁ। ଆଜି ମନୋଜ ଭାଇ ପାଳି ଆଜି ମାହୋଲ।
ଆପଣ ଯୋଉ କହିଲେ ମୁଣ୍ଡଟା କ'ଣ ହଉଛି, କାହିଁକି ହଉଛି?
ସେ ମାହୋଲର
ବର୍ଷା ଆଜ୍ଞା କିଛି ପଦେ।
ଇଏ ବି ମାହୋଲ ହେଇଯାଇଛନ୍ତି ଆଜି।
ହଉଛି କ'ଣ ଭଲ ମନ୍ଦ?
ପୁରା ଫାଣ୍ଟାଷ୍ଟିକ୍ ହେଇଛି ନାଚ।
ହଁ ସମାଜ କାଲି ଆମ୍ବ୍ରାପୁର ରୋଡ଼ ଗାଁ ବାଲିବଧ।
ଆମ୍ବ୍ରାପୁର ରୋଡ଼ ବା ଏତିକି କହି ଦର୍ଶକ ମାନେ ଆସନ୍ତୁ କାଲି। ଆଜି ବାଳିବଧ ନାଟ ଅଛି। ଆପଣ ଯଦି ଯାତ୍ରା ତରଫର ଟୋଟାଲ ମେମ୍ବର ଭଲ ପାଉଛନ୍ତି, ସେ ନିକଟରେ ଯେତେ ଅଛନ୍ତି ଆସନ୍ତୁ ଆଉ ଦେଖନ୍ତୁ। ଆମ ସଙ୍ଗାତ ଚ୍ୟାନେଲକୁ ସବସ୍କ୍ରାଇବରେ ଉଡ଼େଇ ଦିଅନ୍ତୁ। ଜୟ।